Hello guys. Good morning guys. Guys, happy Prathamastami to all. ତ ମୁଁ ଗାଧେଇନି ବୋଲି ଏଯାଏ ସେମାନେ ସବୁ ଚିଲଉଛନ୍ତି ପଛରେ, ଦେଖିପାରୁଥିବେ କି କଣ ଏଯାଏ ଗାଧେଇନୁ, ଅଷ୍ଟମୀ ହବୁ, ଅଷ୍ଟମୀ ହବୁ। ଆକ୍ଚୁଆଲି ଆମେ ତ ଟିକେ ଲେଟ୍ରେ ଉଠୁ, ତ ଲେଟ୍ରେ ବି ଗାଧଉ ଆଉ ଲେଟ୍ରେ ଅଷ୍ଟମୀ ହଉ, କାହିଁକିନା ଶୀତ ଦିନରେ ସକାଳୁ କିଏ ଉଠୁଛି? ତ ସେମାନେ ସବୁ ଚିଲେଇଲେଣି ଯେ କ'ଣ ପାଇଁ ଜଲ୍ଦି ଗାଧେଇକି ଆସୁନୁ ତୁ ବୋଲି। କେହି ତ ଗାଧେଇ ନାହାନ୍ତି, ମୋତେ ଖାଲି ଚିଲଉଛନ୍ତି। ମୁଁ ସକାଳୁ ଟିକେ ଟିକେ ଭାବିଲି ଭିଡ଼ିଓ ସୁଟ୍ କରିଦିଏ। ତ ଗାଇଜ୍, ଆଜି ତ ପ୍ରଥମାଷ୍ଟମୀ, ସେମାନେ ମୋତେ ରଖେଇଦେବେନି ମୁଁ ନ ଗାଧେଇଲେ। ମୁଁ ଯାଉଛି ଗାଧେଇକି ଆସେ। ଫାଇନାଲି ଗାଧେଇକି ଆସିକି ଦେଖାଉଛି ଆଉ ଆପଣମାନଙ୍କୁ ଆଉ କ'ଣ କ'ଣ ହେଉଛି। ଆଉ କ'ଣ ମଞ୍ଜୁ, ଆଜି ଅଷ୍ଟମୀ ହବନି? ଇଏ ତ ଘୋଡ଼େଇ ହେଇକି ବସିଛି। ସଞ୍ଜୁ, ତୁ ଆଉ ଅଷ୍ଟମୀ ହବନି ଆଜି? ତୋ ପାଇଁ ଡ୍ରେସ୍ ଆଣିଦେଇଛି, ଆ ପାଇଁ ବି ଗୋଟେ ଆଣିଦେଇଛି। ଚନ୍ଦନକୁ ସିନ୍ଦୁର। ଆରେ ଧୀର ଆରେ।
ତ ଆମର ଫାଇନାଲି ଏଠି ପ୍ରଥମାଷ୍ଟମୀ କାର୍ଯ୍ୟକ୍ରମ ଯାହା ଥିଲା ସବୁ ମୋ ମମି ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଆମକୁ ଚନ୍ଦନ, ସିନ୍ଦୁର, ଚାଉଳ, ଫୁଲ, କ'ଣ କ'ଣ ସେ ସବୁ ପୂଜା କରନ୍ତି, ସେ ପୂଜା କରୁଛି। ତ ଆକ୍ଚୁଆଲି ଏଠି ଅରିଜିନାଲ୍ କ୍ଲିପ୍ଟା ମୋର ଡିଲିଟ୍ ହେଇଯାଇଥିଲା, ତ ଏଇଟା ରିଲ୍ସରୁ ମୁଁ ଅଡ଼ିଓଟା କଟ୍ କରିକି ଆଡ଼୍ କରିଛି, ତ ସେଥିପାଇଁ ମୋ ଭଏସ୍ଟା ଦେବାକୁ ପଡ଼ିଲା ଆଉ।
ସାଙ୍ଗମାନେ, ଆମେ ଏବେ ଅଷ୍ଟମୀ ହେଇସାରିଲୁଣି।
ଶୁଣୁ, ଅଷ୍ଟମୀ ଛାଡ଼ିଦେବୁ।
ଆମର ଏବେ ପିଠା ଖାଇବା କାର୍ଯ୍ୟକ୍ରମ ଚାଲିଛି।
ଟିକେ ଟିକେ ପାଟିରେ।
ଏମାନେ ତ ଏପଟୁ ଦେଖା ହିଁ ଯାଉନାହାନ୍ତି, ଫେସ୍ ଦେଖା ହଉନି, କଳା କଳା ଦେଖା ହଉଛି। ଇଏ ଗୋଟେ ବେଙ୍ଗୁଲି ବି ଏଠି ଖାଉଛି।
ନଡ଼ିଆ।
ଆଉ ନଡ଼ିଆ। ଆଉ ସିଏ ତା ନା କ'ଣ? ତା ନା କ'ଣ?
ବଢିଆ।
ପଡ଼ିଆ। ଆଉ ଆମେ ବି ଏଠି ଖାଉଛୁ। ବଡ଼ରୁ ସାନ କ୍ରମରେ ବସିବା କଥା, ବଟ୍ ଆମେ ବଡ଼ ସାନ ବଡ଼ ସାନ ମଝିରେ ବସି ପଡ଼ିଛୁ ଆଉ।
ଦଫା ଯୁଗ ଚେଞ୍ଜ ହେଇଗଲା।
ଯୁଗ ଚେଞ୍ଜ ହେଇଗଲା।
ଏବେ ଲୋକ ରାଗୁଛନ୍ତି।
ଏବେ
ଆଉ ଜଣେ କହୁନି, କିଛି କହୁନି।
ନା ନା, କିଛି କୁହନି, ତମେ ସବୁ ଖାଇଚାଲ। ଦେଖାଯାଉନି, ଏପଟୁ କଳା ଦେଖାଯାଉଛି। Guys, ଆମେ ଫାଇନାଲି ଅଷ୍ଟମୀ ହେଇସାରିଲୁଣି। ବଟ୍ ଇଏ ଆଜିର ମୋର ଫ୍ୟାସନ୍ ଆଣ୍ଡ ୟାର ଫ୍ୟାସନ୍, ସେ ଗୋଟେ ତଳରେ ବୁଲୁଛି ଆସେ। ୟାର ଫ୍ୟାସନ୍ ଆଜି ଏଇଟା, ଆଉ ମୋର ଫ୍ୟାସନ୍ ଆଜି ଇଏ।
ମୋ ପାଖରେ ଫ୍ୟାସନ ହେଇଛି ଏଇଟା।
ଇୟରିଙ୍ଗସ୍, ଏଇଟା ପୁରୁଣା ଇୟରିଙ୍ଗସଟା ପିନ୍ଧିଦେଇଛି ମୁଁ, ତ ଛାଡ଼େ। ତ ଗାଇଜ୍, ଆମେ ଫାଇନାଲି ଅଷ୍ଟମୀ ହେଇସାରିଲୁଣି ଆଣ୍ଡ କ'ଣ ଆଉ ହେଇ ତ ସାରିଲୁଣି, ଆଉ କ'ଣ ଯେ ଫୁଲ ମାରିକି ବୁଲୁଛି। ଗାଇଜ୍, ପିଲାଟି ଅଷ୍ଟମୀ ହେଇକି ଯାଇ କାନରେ ଫୁଲ ମାରିକି ବୁଲୁଛି। ଏ ଖୋଲିଦେଲା, କାହିଁକି ଖୋଲିଲା?
ଯାଦୁ ଏ।
ତମ ଫ୍ୟାସନଟା ଟିକେ ଦେଖ, ଆଜିର ଫ୍ୟାସନ କ'ଣ ପିନ୍ଧିଛ ତମେ?
Man in black.
Man in black and lady in black. Man in black and lady in black. ଆଜି ଆମେ ଦି ଜଣ ଟ୍ୱିନିଂ ହେଇଛୁ।
ହଁ। ଯା ଟମାଟର, ଯା ଟମାଟର। ହଁ, ଖସ୍। ଏଟା ବହିକିନି ଠୁମକ ଠୁମକ।
Guys, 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 guys.
ଗାଇଜ ଗାଇଜ କରି କରି ଗା।
Guys, ମତେ ଠେଲିଦେଲା guys. Guys, happy Prathamastami to all of you, my lovelies. ତ ଆମେ ତ ଅଷ୍ଟମୀ ହେଇସାରିଲୁଣି, ତ ବାସ୍ ଏବେ ବସିକି ଖଟି କରୁଛୁ। ଆଣ୍ଡ ମୋ ସାଙ୍ଗରେ ଅଛି ଜିମି। ଏ ଜିମି, ଏଇଟା କ'ଣ? ତ ମୁହଁରେ କ'ଣ ଲଗେଇଛୁ ବେ? ଜିମି, ଜିମିନି, ଜିମିନି ଶୁଣୁନି। କୁଆଡ଼େ ଯାଉଛ? ମାନେ ତମକୁ ଆସି ଦେଖି ଇଆଡ଼େ ପଏଣ୍ଟ ମାରୁଛି।
ଇଆଡ଼େ।
ଶଳା ଆସିଷ୍ଟାଣ୍ଟ ଡାକିଲି ମୁଁ ତମକୁ ମୋ ଭିଡ଼ିଓ ବନେଇବ ବୋଲି।
ଆରେ ମୁଁ କାମ ସାରିକି ଆସିବି। ଶୁଣ ଶୁଣ, ପିଠା ସିଝା ହବ, ତାପରେ ତରକାରୀ ଟିକେ ବନେଇଦେବି, ସେଠୁ ଆସିବି ଆଉ।
ତ କରିବା ପାଇଁ କିଛି ନାହିଁ କାମ, ବାହାରେ ମୁଁ ଖାଲି ବୁଲେଇ ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ଓ ମାଇ ଗଡ୍, ସେ କଣ ଗୋଟେ ବିକିବାକୁ ଆଣିଛନ୍ତି। ଚୁଟି ଚୁଟି। ଏଇ ଶୁଣ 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 ତ ଚପଲ। ଗାଇଜ, ସିଏ ତ ଚପଲ ନେବା ପାଇଁ ଆସିଲାଣି। କଣ କହିବା ଆଉ ଗାଇଜକୁ କୁହ।
ଏ ଚପଲ ଖୋଲ, ମୁଁ ଯିବି ବି ଜଲ୍ଦି।
ଆରେ ମୁଁ ତ ଚପଲଟା ଟିକେ ଆଣିଥିଲି ଯେ ତୁ ଏତେ ରିଜିଡ୍ ହେବା କଣ ଦରକାର? ତୋର ତ ଚପଲଟା ଟିକେ ଆଣିଥିଲି, ଆଉ ତ କିଛି ନାହିଁ। ଗାଇଜ, ତ ଗାଇଜ, ଏବେ ଆମେ ବାହାରିଲୁ ମାମୁଁ ଘର, ମତଲବ ମାମୁଁ ଘରକୁ ଟିକେ ଯାଉଛୁ, ବୁଲିକି ଆସିବୁ।
ଘରକୁ ଯାଉଛି, ଦେଖନ୍ତୁ ମୁଁ କଣ ଡାକିବି।
ଆଉ ମୋ ସାଙ୍ଗରେ ଏଇ ଟୁଇଁ ବି ଯାଉଛି, ଦେଖ ଟୁଇଁ, ହାଇ କର। ତ ଆମେ ଯାଉଛୁ ମାମୁଁ ଘରକୁ, ଆକ୍ଚୁଆଲି
ପିଠା ନେଇଦେବାକୁ
ଯାଉଛୁ ଆଉ ପିଠା ନେଇ ଦଉଛୁ। ଆକ୍ଚୁଆଲି ମାମୁଁ ଘରକୁ ଯାଉଛୁ ଆଉ ବାସ୍ ସାଇକେଲରେ ଆମେ ଯାଉଥିଲୁ, ବଟ୍ ସୋନୁକୁ କହିଲି କି ମୋତେ ଛାଡ଼ିଦେ, ସିଏ ଆସିଲାଣି। ସେ ସେଇଟା ଫାଇନାଲି ସୋନୁ ଆସିଗଲା। ଚଲୋ ଚଲୋ, ଏ ତୁ ବ୍ୟାଗ ଧରି ବୁଲ।
ଆମେ ଯାଉଛୁ ମାମୁଁ ଘର।
ଆମେ ଯାଉଛୁ ମାମୁଁ ଘର।
ସେ ବାନୁରୀ ମାନଙ୍କର ଗୋଟେ ରିଲ୍ସ କ୍ୟାପଚର।
ବାନୁରୀ ବାଇକରେ ଯିବାର ମଜା କିଛି ଅଲଗା ପ୍ରକାର ସାଙ୍ଗମାନେ। ମାମୁଁ ଘର ମାନେ ଆମ ଘରଟା କିଲୋମିଟର ଡିଷ୍ଟାନ୍ସ, ବଟ୍ ଫିର ବି ଆମର ଗୋଟେ ଖୁସି କହିଲେ ନ ସରେ।
ଘର ତ ବହୁତ ହେଲେ।
ମାନେ ମାମୁଁ ଘରଟା ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ, ବଟ୍ ଆମେ ଖୁସି।
କିନ୍ତୁ ଆମେ ଏତେ ଖୁସିରେ ଯାଉଛନ୍ତି, ଦେଖନ୍ତୁ ଆମେ।
ଆମକୁ ଏଇଠି ଛାଡ଼ି ଦଉଛି, ମାମୁଁ ଘର ଭିତରକୁ ଯାଉନି। ଦୀର୍ଘ 10 ବର୍ଷ ହେଲାଣି ସେ ମାମୁଁ ଘରକୁ ଯାଇନି, ବଟ୍ ତାକୁ ଆମେ ଡାକିଲୁ, ସେ ଆସିଲାନି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଏବେ ଭିତରକୁ ଯାଉଛୁ, ଦେଖାଉଛି। ଇଏ ହେଲା ମୋ ମାମୁଁ ଘର। ଚାଲ ଚାଲ ଜେସି, ଆଗରେ ଚାଲ ଜେସି, ଆଗରେ ଚାଲ। ମାମୁଁ ଘର ଚାଲେ, ଆଗରେ ଚାଲେ। ତୁ ଲାଜ କାହାକୁ କରୁଛୁ? ଆଇବେ ଫାଇନାଲି ଭିତରକୁ ମୁଁ ଆସିଗଲି। ଚାଲ ଜେସି, ଚାଲ। ଇଏ ଏଇ ସେ ଭିତରେ ଗ୍ରାଇଣ୍ଡିଙ୍ଗ କରୁଛି। ଆସ ବାହାରକୁ ଆ, ଆସେ ଆସେ, ଆ ଆଲୋ, ଭିତରେ ବସିଛି। ଆସେ I ଆଲୋ ପୁଅ, ତୁ ଭିତରେ କଣ କରୁଥିଲୁ? ପୁଅ, ଭିତରେ କଣ କରୁଥିଲୁ? ଗ୍ରାଇଣ୍ଡିଙ୍ଗ କରୁଥିଲୁ କି?
ନା ନା, ନମ କରିଦେ, ନମ କରିଦେ।
ବାବୁ।
ନମ ନମ ଡିଏ, ନମ ଡିଏ ନାନାକୁ ବେଟା, ନମ ଡିଏ।
ସେ ମତେ ଦେଖୁଛି ଫାର୍ଷ୍ଟ ଟାଇମ ବୋଧେ, ସେଥିପାଇଁ କିଛି କହୁନି ଆଉ। ଆ ସେ ଦେଖିଲ ପୁଅ, ମତେ ଚିହ୍ନି ପାରୁନୁ କି? ଦିଦିକୁ ଚିହ୍ନି ପାରୁନୁ? ଜାଣିପାରୁନୁ? ଉଁ? ସେ ଜାଣିପାରୁନି। ଓହୋ ଓହୋ।
ଦେଖ ସାଙ୍ଗମାନେ, ଆମେ ଏବେ ଫୁଲ ଦେଖାଉଛୁ ତୁମମାନଙ୍କୁ। ଏଇଠି।
ନବୁ କି ତୁ ଗୋଟେ? ଛିଣ୍ଡେଇ ତ ସାରିଲୁଣି, ନବୁ ଗୋଟେ? ହେ, ଗୋଟେ ଧରିକି ଯା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି ମୋ
ଜୋରେ କହ, ତ ଭଏସ ଶୁଣା ଯାଉନି କାହାକୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି ଭାରି। ମୁଁ ଗାଁକୁ ଆସିଥିଲି ଅଷ୍ଟମୀ ହେବାକୁ, ପଳେଇବି ଏବେ।
ଫାଇନାଲି ଜେସ ଜେସ ମା, ଜେସ ବାପା ଆସିଲେଣି।
ଦେଖନ୍ତୁ, ମୋ ବାପା ଆସିଲେଣି। ବାପା ଆସିଲେଣି।
ଜେସ ଏବେ ଯିବ ଘରକୁ। ଜେସ ଓଲୋ, ତମ ମମି ଆସିଗଲେ, ତମ ଡାଡି ଆସିଗଲେ। ତମେ କଣ ଆଜି ପଳଉଛ? କାହିଁକି ଯାଉଛ? ତମେ ମାନେ ଆଜି ରହିଲେ ହବନି କି? ଜେସ ଆଜି ରହିଥାନ୍ତା, କଣ ହେଇଥାନ୍ତା? ବାଏ, ମନ ଦୁଃଖ କରନି ଜେସ। ଓ ପରୀକ୍ଷା ପାଇଁ ଅଲ୍ the best, ଭଲରେ କରିବୁ, ନହେଲେ ତ ବାପା ତୋ ରିପୋର୍ଟ କାର୍ଡ ଦେଖିଲେ ଫାଡ଼ିଦେବ ତୋତେ। ଯା ସେ ଆନା ଆନା, ଏଇ ଏଇପଟେ ଆନା। ବାଏ। ଫାଇନାଲି ଜେସି ପଳେଇଲା ଘରକୁ ଆଣ୍ଡ ମୁଁ ରହିଗଲି ମାମୁଁ ଘରେ, ଉପରେ ବେଳା ଯିବି ମୁଁ ବି ଘରକୁ, ବଟ୍ ଏବେ ମୁଁ ଏଠି ଟିକେ ମଜାମସ୍ତି କରିବି ଖଟି। ତୁ କ'ଣ ଖାଉଛୁ ଯେ? ତୁ କ'ଣ ଖାଉଛୁ? ପିଠା ଖାଉଛୁ? କି ପିଠା ଖାଉଛୁ? ଚଉତି ପିଠା। ଆଉ ଏ ଫୁଲ ଗୁଡ଼ା ବିଷ୍ଣୁ ମା ଆଇ ଲଗେଇଛନ୍ତି, କେତେ ବଢିଆ ହେଇଛି ତ। ହେରା ହେଇନି? ଆଚ୍ଛା, ତୁ କୋଉ କ୍ଲାସ୍ ପଢିଲୁଣି? କ'ଣ ପଢିଲୁଣି? ପ୍ରାରମ୍ଭ। କୋଉଠି ପଢୁଛୁ? ଛନ୍ଦିପଦାରେ। ଆଉ ତୁ ଯୋଉ କହିଲୁ ସୋନି ଭାଇ କଥା, ସୋନି ଭାଇକୁ ଚିହ୍ନିଛୁ? ଦେଖିବାକୁ ଯାଇଥିଲୁ? ଆମ ଘରକୁ ଯାଇଥିଲୁ? ଆଚ୍ଛା, ମନେ ରଖିଛୁ? ହଉ, ଖସି ପଡ଼ିବୁ, ଖସି ପଡ଼ିବୁ। ଏଇ ଟୁରୁ, ଟୁରୁ କୁଆଡ଼େ ଯାଉଛୁ ଲୋ? ତୁ ଗାଁକୁ ଯାଉଛୁ?
ଚିକେନ ପାଇଁ।
ଆଗକୁ ଦେଖିକି ଚଲାବେ। ଗାଇସ୍, ତୋ ନାଁ କ'ଣ କହିଦେଲୁ ପୁଅ? ସୌମ୍ୟ ରଞ୍ଜନ। ତୋ ନାଁ କ'ଣ? ଗାମା କହିଦେ, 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 ତୋ ନାଁ କହିଦେ। ତାକୁ ଲାଜ ଲାଗୁଛି। ହଉ ହଉ ହଉ, ଠିକ ଅଛି। ତ ତୁ କ'ଣ ଏକୁଟିଆ ଖାଇ ଚାଲିଲୁ ଯେ ପିଠା? ମତେ ତ କାହିଁ ଡାକିନୁ।
ଡାକିଲି, ଆଇଲନି ଆଉ।
ମୁଁ କେତେବେଳେ ଡାକିଲୁ ଯେ ମୁଁ ଆଇଲିନି ଯେ?
ଯୋଉ ଯାଇଥିଲି ଆମ ଘରକୁ।
ଏଠିକି ଆସ, ଏଠିକି ଆ, ଏଠିକି ଆ।
ଓ ଛୁଆ।
ତ ଶିବୁ, ତ ତୁ ମତେ ଆଜି କ'ଣ ଖାଇବାକୁ ଦେବୁ କହ? ଚଉତି ସିଝା। ଆଉ ଗାମା, ତୁ କ'ଣ ଖାଉଛୁ? ଚକୋଲେଟ। ଗାମା ଟିକେ ଲାଜ କୁଡ଼ା ତ, ସେ କିଛି କହୁନି। ହାଇ କରିଦେ ଗାମା, ହାଇ କରିଦେ, ହାଇ କର।
ହାଇ।
ହ୍ୟାଲୋ। ଭିଡ଼ିଓ ତମର ସମସ୍ତେ ଦେଖିବେ, ଖାଲି ମୋ ସ୍ୱାମୀ କ'ଣ ଦେଖିବ? ତମେ କ'ଣ କରୁଛ ଆଗ କୁହ। ଏ ପେଣି କେମିତି କରାଯାଏ ଯେ?
ବାରିଆ ମାଣବସା କରିବି ଯେ ପେଣି ପକଉଛି।
ମାଇ ସବୁ ଜାଣିଛି ମାଇ। ଓହୋ, ଏଇଟା ଏମିତି ସବୁ ଷ୍ଟାର୍ଟିଂ।
ମାଡ଼ି ମୁଡ଼ା ଦଉଛି, ଏରା କିରା ହବ? ଏରା କଢ ନଇଁ।
ତମେ କର, ମୁଁ କରୁଛି ଭିଡିଓ।
ହେଲା ନା ବାତି?
କିଛି ନାହିଁ ମ।
ଆର ବେଶୀ କରିଥିବ।
ଆଇର ବେଶୀ କରୁଛି ଆଉ।
ଆଉ ଏଇଟା ଆଜି ଚାରିଟା ଖଣ୍ଡେ।
ନାନୀର ନାହିଁ। ନାନୀର ବି କରାହଉଛି।
ଆର ଚାରିଟା ଖଣ୍ଡେ ଖାଲି ଚଉତି ସିଝା ଆଜି ଖାଇସାରିଲାଣି। ଏଇ ନେଞ୍ଚଟା ଟୋକା ଟିକେ ବୁଲିବନି, ଏଇ ନେଞ୍ଚଟା ଟୋକା ଆଜି ବୁଲିବନି, ଚାରିଟା ଖାଇସାରିଲାଣି।
ଏହେ, ଏ ଧାନ ମାଡ଼ିଦେଲା।
ଖାଇବ ଆଇଲେ ତ ମାକୁ ଡାକୁଛି ରହ।
ହେରା ମୋ ନାନୀର ବୋଲି ଆମ ମଣ୍ଡରେ ଦେଇଥିଲି ଥିଲା।
ଚାରିଟା ଖାଇସାରିଲା ଇଏ।
ସବୁ ମାଡ଼ି
ତା ମାକୁ ମୁଁ ଡାକୁଛି, ମାଳି ଆସେ।
ଶିବୁ, ଶିବୁ, ତୁ ଦୁଷ୍ଟ ହଉଛୁ ରେ, ଦୁଷ୍ଟ ହଉଛୁ ତୁ। ଦୁଷ୍ଟ ହନି, ତୋତେ ସମସ୍ତେ ଦେଖୁଛନ୍ତି, ଖରାପ ପିଲା କହିବେ। ଦୁଷ୍ଟ ହବୁନି ହେଲା। ହେଟା ବଡ ପିଲା ଛୁଆ ମାନେ ପିନ୍ଧନ୍ତିନି। ଗୁରୁବାରିଆ ପୂଜା ପାଇଁ ମାଣବସା ପୂଜା।
ଗାଧେଇ ନଥ କେ ସେ ଅଷ୍ଟମୀ ତମର କରତି ହେଲା, ପତ୍ର ଯୋଡ଼ିଏ ଦେଇନାହାନ୍ତି ମତେ।
ଏଇ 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 ଏଇ, ଲାଗିବ ମୋ ଡ୍ରେସ୍ ଲାଗିବ, ପିଠା ଲାଗିବ। ପୁଣି ଫଟୋ।
ଫୋନ କରିଦେଲେ କହିବି ଯେ ତତେ ଖୋଜୁଛି।
ଚିକେନ ଟିକେ କରିବା, ଆଉ କଣ କରିବା?
ଚିକେନ କଣ ପାଇଁ? ମୁଁ ତ ନାହିଁ କରିଥିଲି।
ତମେ ନାହିଁ କଲେ କି ହବ?
ମୁଁ ତ ମନା କଲି।
ଆଇଛ ମାମୁଁ ଘରକୁ, କଣ ସବୁବେଳେ ଆଇବ?
ମାମୁଁ ଘରକୁ ଆସିଛି ବୋଲି କଣ ମୋ ପାଇଁ ଚିକେନ ହବା ନିହାତି ଦରକାର ନା କଣ?
ନିହାତି ମାନେ ବୋଲି
ଉଠେଇବି।
ଖାଇବ ହେନ୍ତି ଭାତ ହେଇକିରା।
ମାନେ ନାଁଟା ମୋର, ଗାଁଟା ତମର।
ଆମର ଆଉ ପୁଣି କେମିତି ହବ? ଆମେ ପୁଣି ଖାଇବୁ ଚିକେନ।
ନାଇଁ ନାଇଁ, ଏଇଠି ଆସ, ବସ ତୁ ଆଗ ଏଇଠି ବସ।
ଉଠେଇବି।
ତୁ ଏଠି ବସ ମୋ ସାଙ୍ଗରେ।
ଆଉ ବାତି ଏନେ ଗାଧେଇ ରହୁ, ମୁଇଁ ଫୋନ କରେ, ଚିକେନ ଆଇବ ପୁଣି।
ହଁ, ଚିକେନ ଆଜି ହବ ଆଉ।
ଯା, କିଏ ନାହିଁ କରୁଛି? ମୁଁ ତ ଛାଡ଼ି ଆଣିଲି।
ଆଜି ପୁଅ କଣ ଖାଇବୁ? ଚିକେନ ଖାଇବୁ ତୁ?
ମୁଁ ଚିକେନ ଖାଇନି।
ଏଇ I.
ଖାଉନି? ମାହୋଲ ମାମୁଁ ଘରର।
ଛୁଆରୁ କରତି ଆଉ ଶିଖେଇ ଯିବା, ମା ଶିଖେଇ ଦେଇଛି ଭଲ କିନି ଆଉ।
ମୋ ଯଦି ତାରା କରେନି ବାବା ଯଦି କରୁଥିବେ ଇଏ ଜେଠେଇ ନାହିଁ ମୋର ଜେଠେଇ ହେରା କରେନି, ଆମେ ଜାଣିନୁ।
ମୁଇଁ ଟୁନା ବାପା କହିଲେ ହେଲା ଛିଡଉନ କିଆ ବୋଲି କହିଲେ।
କସି ହୋ, ଏଇଟା ଏମିତି ହୁଏ କି? ଓ, ଏଇଟା ହେଠୁ ତାପରେ ଏମିତି ଠାକୁର ଉପରେ ରଖାଯାଏ ନାଇଁ?
ଠାକୁର କଡ଼େ ଥୋଇବା ପାଇଁ।
ଆଚ୍ଛା, ନାନୀ ପୁରା ଏକ୍ସପର୍ଟ ଆଉ କରିବାର ଆଉ ନା।
ଶିଖିନୁ ଆଉ କରିବୁ କିରା?
ତମେ ତାଙ୍କଠୁ ଦେଖି ଦେଖି ଟ୍ରାଏ କର ଭାଇ, ହବ।
ତମେ ମା ପହିଲୁ ଦେଖିଲେ ଶିଖିଦବ।
ହଁ, ହବ, ଦେଖିଲେ ଶିଖିଯିବ। କରିପାରିବେନି, କରିପାରିବେନି।
ଏଇ ନେଚର ଟୋକା 5ଟା ପିଠା ଆଜି ଖାଇଲା ନା।
ଏ ଭାଇ, ମାଇଁ ତାକୁ ତ ନଜର ପକେଇଦବ ଆଜି। ତମେ ରସୁଣ ଛଡେଇକି ରଖିଥାଅ, ଚିକେନ କିନ୍ତୁ ଆସିବନି। ମସଲା କରିକି ଫ୍ରିଜ ରଖିଦବ।
ରଖିବାନି ଆଉ ଆଇ ଜଗଣା।
ହଁ, କାଲି ବୁଧବାର ଅଛି, ଖାଇଦବ କରିକି ଆଉ।
ମାମୁଁ ଘରକୁ ଆଇ ଜଗଣା ପିଠା କରିବିନି ଆଉ।
ମାମୁଁ ଘରକୁ ଆସି କଣ ଖାଲି ଚିକେନ ଖାଇବି ବୋଲି? ଏମିତି ବୁଲି ଆସିଛି ଆଉ।
ନିଜେ ପୁଣି।
ମତେ ଖାଲି ପଖାଳ ଟିକେ, ଖଟା ଟିକେ ଦେବ, ମୋର ସେଇଥିରେ ଖୁସି ନା। ହଁ, ତ ଚଟଣି ଟିକେ କୁହ ଆଉ ପଖାଳ ଟିକେ ଦବ, ପଖାଳ ଟିକେ ଖାଇ ମୁଁ।
ଖଟାଟା ତ ମୋ ଭାଞ୍ଜିରେ ଫେଭରାଇଟ୍।
ହଁ, ମୋର ଫେଭରାଇଟ୍ ଖଟା। ମୁଇଁ ଚିକେନ ଠୁ ବି ବେଶୀ ଭଲ ପାଏ ଖଟାଟାକୁ, ତ ସେଥିପାଇଁ ଆଉ କିଛି ଦରକାର ନାହିଁ ମୋର।
ଆଳୁରେ ଯାଉଛି ଚୁନି।
କଞ୍ଚା କରାହୁଏ ନା ଯୋଉ କି ଆଳୁ।
ତମେ ଅଜାକୁ। Guys, look my flowers. ଆନିର ଯୋଉ ହସ, ଆନିର ଯୋଉ ହସ। ଆଜି ସେମାନେ ଟିକେ ଏତେ ଏତେ ମାନେ ଯୋଉ ଟାଇମ ପରେ ମତେ ଦେଖିକି ଟିକେ ବେଶୀ ଖୁସି ହେଇଯାଉଛନ୍ତି। ଦେଖ, ମୋ ଫୁଲ ଭଲ ଲାଗୁନି? କଣ କହିବୁ କହ? ହଁ, ଗା, କଣ ଗାଇବୁ ଯେ?
ଗା ଗା ଗା।
ଗା, ସଙ୍ଗୀତ ଗା।
ଗା ଗା ତ। ଚକ ଚକ।
ହଁ, ଗା ଯୋଉ ଗୀତ ଗାଉଛୁ।
ଗା ଗା ଯୋଉଟା ଗାଜୁ ଗା। ଚକ ଚକ ମୁଜି।
ହାତଟା କାଢିକି ଗା।
ଘର ଯାଉଜି, ମାମୁଁ ମାଡ଼ ଖାଇଲି, ମୁଁ ଆମ ସଇଲି, ମାଇ ମତେ ଧଇଲେ,
କହିଲେ ଗାଁରେ ତମେ ଆଡ଼େ ଅଛ ବୋଲି ସେ କହୁଥା।
କେହି ନାହିଁ।
ଶିବୁ ପରି ସୁନା ପିଲା ଆଉ କେହି ନାହିଁ ରେ। ଶିବୁ ପୁରା ଶାନ୍ତ ଶିଷ୍ଟ।
बिछुआती बिछुआती झूठ बोल रहा है।
ବିଛୁଆତି କି?
ଆମେ ପାଣି ଦେଇ ମାଟି ପାଣି ପିଇବ, ସବୁଜ ଘାସ ଉଠିବ, ଗାଈ ଘାସ ଖାଇବ, ଆମକୁ କ୍ଷୀର ଦେବ, ଆମେ କ୍ଷୀର ପିଇବା। କୁଟାଟା। କେମିତି ଅଛି ସବୁ?
ଏଇ।
ବଢିଆ ନା?
କଣ?
ଦେ ଦିଏ ଦିଏ ଦିଏ।
ୟା ନା କଣ?
ଦିଏ ଦିଏ।
ଟୁଙ୍ଗୁରୁ।
ମଙ୍ଗୁଳୁ।
ଟୁଙ୍ଗୁରୁ।
ଟିଙ୍ଗଲୋ।
ଅରିଜିନାଲ ନା କଣ କହିବେ?
ପାଳ କୁଲା କୁଲା ଆଲିଆ।
ଦେଖନ୍ତୁ, ଆଜି ଆମେ
ମାନେ ଛୁଆମାନେ ପୁରା ଖୁସି।
ସେଥିପାଇଁ ଆଜି ଆମେ ସ୍ମାଇଲ୍ କରୁଛୁ।
କଣ ପାଇଁ ଆଜି ଏତେ ଖୁସି କହ ଆରେ?
ପାଗଟା ବହୁତ ବଢିଆ ଅଛି ଆଉ ତମେ ଫାର୍ଷ୍ଟ ଟାଇମ୍ ଦେଖିଲ, ସେଥିପାଇଁ ଆଉ।
ମାନେ ମୋ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସୁଛୁ ବୋଲି?
ହଁ।
ତା ତଣ୍ଟି।
ଦେଖନ୍ତୁ ଏ ପିଲାଟି କେମିତି
ଏଇଆ।
ପୁଅ ପୁଅ, ମୁଁ କିଏ କହିଲୁ? ମୁଁ କହିଦେ, କହିଦେ ଭିଡିଓରେ।
ନା, ନା।
ମୁଁ କିଏ? ମୁଁ କିଏ? ମୁଁ କିଏ କହିଦେ।
ନା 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 ନା, କହ ଫ୍ଲାଗ କିସ୍।
କହିଲେ ମାମୁ ଯେ କହିଦିଅ। ନା କହୁନି।
ଇଏ।
ଓକେ, କାକି ଧୀରେ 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 ଧୀରେ।
तूने मेरे को थप्पड़ क्यों मारा? तूने मेरे को थप्पड़ लगाया।
थप्पड़ मारा।
गाइस, कर दिया इस बच्चे ने बेइज्जती कर दिया।
बासी बासी।
ମୋ ମାମୁଁ ଘରର ଚାରିପଟେ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ। ଆପଣମାନେ ସବୁ ଏଠି ଗ୍ରିନେରୀ ହିଁ ଦେଖିପାରିବେ, କାହିଁକି ନା ଏଠି ଆଉ କିଛି। ଗାଇସ୍, ଇଏ ମୋ କାନ ଫୁଲ ଟାଣି ଟାଣିକି ମୋ କାନର ହାଲତ ପୁରା ଖରାପ କରିସାରିଲାଣି। ଏ ତୁଙ୍ଗୁରୁ ମୋ କାନ ଫୁଲ ଟାଣି ଦଉଛି ଖାଲି। ତ କଣ ଦେଖ, ସେ ଭିଡ଼ିଓରେ ବି ମୋ କାନ ଫୁଲଟା ଦେଖିବା ଟାଣୁଛି, ଭାବୁଛି ଟାଣିଦେବି। ଲାଲା, ସେ ଖାଲି ମୋ କାନ ଫୁଲ ଟାଣୁଛି। ଏଇ ଶୁଣୁ, ତୁ କଣ ପାଇଁ ମୋ କାନ ଫୁଲ ଟାଣୁଛୁ ପୁଅ? କଣ ପାଇଁ? କୋଉଟା ଦରକାର? କୋଉଟା ଦରକାର? ସେ କାନ ହଁ, ଯିବି ଯିବି ଯିବି। ମୁଁ ବି ବାହାରି ପଡ। ମୁଁ ଯାଉଛି, ମୁଁ ଯାଉଛି, ଘରକୁ ଯାଉଛି, ଘରକୁ। ବାଇ ବାଇ। ମୁଁ ଘରକୁ ଯାଉଛି, ପୁଣି ଆସିବି ପରେ। ସକ୍ ହେଇଗଲ କି? ଘରକୁ ଯାଉଛି, ମୁଁ ଘରକୁ ଯାଉଛି ରେ। ଶିବୁ ଆସେ, ଯିବୁ ବୋଲେ ତୁଇ ଯାଉଛୁ ଲାନି? ଯାଉଛି ଆଉ ତା ଦିଦି ଘରକୁ ଯାଉଛି ବୋଲି ତାର ଖୁସି ଆଉ କହିଲେ ନ ସରେ। ଚାଲ, ତୁ ଆମ ଘରେ ଆଜି ରହିବୁ ହେଲା, ଆଉ ଯିବୁ। ହଉ ହଉ, ଯା ଯା। ତ ଗାଇଜ୍, ମୁଁ ଫାଇନାଲି ମାମୁଁ ଘରୁ ପଳେଇ ଆସିଲି, କାହିଁକିନା ଏପଟେ ମୋ ମା ବି ଫୋନ୍ ବାର ବାର କରୁଥିଲା, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତ ପଳେଇ ଆସିଲି ଆଉ ମାମୁଁ ଘରୁ। ଆଉ ରହିପାରିଲିନି ବୋଲି ସମସ୍ତେ ଟିକେ ମନ ଦୁଃଖ କଲେ ଆଉ କହିଲେ କିଛି ଘଣ୍ଟା ପାଇଁ ଯାଇଥିଲି ତ ସମସ୍ତେ ଆସିଲା ବେଳକୁ କହିଲେ କ'ଣ ପାଇଁ ରହୁନୁ, ଏତେ ଦିନ ପରେ ଆସିଛୁ, ଏତେ ମାସ ପରେ ଆସିଛୁ। ତ ଆଉ କେତେବେଳେ ଗଲେ ମାମୁଁ ଘରକୁ ଭଲସେ ରହିବି। ଏବେ ପଳେଇ ଆସିଲି, ଘରକୁ ଯାଉଛି। ତ ଆଉ କ'ଣ, ଆଜିର ଦିନଟା ତ ଯାହା ଯେମିତି ଏମିତି ଗଲା ଆଉ ବାସ୍। ଆପଣମାନେ ଦେଖିବେ, କେମିତି ଲାଗିଲା ଭିଡ଼ିଓ ଜଣେଇବେ and like, comment, share and subscribe କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ତ ଆଉ କ'ଣ, ତୁ ଏଟା କ'ଣ ଯେ ଏମିତି କରିଦେଇଛୁ ମୋର ତାକୁ? ତୁ ମୋ ହେୟାର ଷ୍ଟାଇଲ୍ ଏମିତି କ'ଣ କରିଛୁ? ପୁରା ଚାପି ଦେଇଛୁ ଏମିତି ବୁଢ଼ୀ ବୁଢ଼ୀ ମାନଙ୍କ ଭଳିଆ କୁଣ୍ଡେଇଛି। ଏ ଛାଡ଼େ, ଏମିତି କରି।
ନା ନା।
ନାଇଁ।
କିଛି ନାହିଁ।
ଗାଇଜ, ମୋ ମା ମତେ ବୁଢୀ ବନେଇ ଦଉଛି। ସିଏ ତ ୟଙ୍ଗ ନିଜେ ଦେଖାଯାଉଛି, ତାକୁ ମୁଁ ବେଣୀ ପାରି ଦେଇଛି, ସିଏ ମତେ ବୁଢୀ ବନେଇକି ଖୁସା ମାରି ଦଉଛି ଗାଇଜ। ତା ହେୟାର ଷ୍ଟାଇଲ ଦେଖିବ, ମୋ ହେୟାର ଷ୍ଟାଇଲ ଦେଖିବ। ତୋ ହେୟାର ଷ୍ଟାଇଲ ଟିକେ ଦେଖେଇଲୁ କେମିତି ହେଇଛି। ଆକୁ ଟିକେ ବେଣୀଟା କରିଦେ। ଦେଖ ଗାଇଜ, ମୁଁ ତାକୁ ଝିଅ ବନେଇ ଦେଇଛି, ସିଏ ମତେ ବୁଢୀ ବନେଇ ଦଉଛି। ତୁ କହନି ମତେ ହେଲା। ଇଏ ଗାଇଜ, ସେ କୋଉ ହେୟାର ଷ୍ଟାଇଲ?
ବୁଢୀ।
ସେ ମତେ ବୁଢୀ ଆଉ ଟିକେ ବନେଇ ଦଉଛି ଯାହା ତ ମୁଁ
ଖୁସା ବାନ୍ଧିଛୁ ଖୁସା।
ମାନେ ଯୋଉ ଆଗ କାଳରେ ବୁଢୀ ମାନେ ଯୋଉ ଏମିତି ମୋ ଆଇ ପାରେ, ଏମିତି ମୋ ଆଇ ପାରେନି। ତୁ ମୋ ଆଇର ନକଲ କରିକି ଆଜି ମୋ ହେୟାର ଷ୍ଟାଇଲ ବନେଇଛୁ ଆର୍। ଆଗ କାଳେ ବୁଢୀ ମାନଙ୍କ ପାଖରେ କ୍ଲିପ୍ କ୍ଲଚର କିଛି ନଥିଲା ବୋଲି ସେମାନେ ଏମିତି ଆଣିକି ଏମିତି ଏମିତି କରିଦିଅନ୍ତି। ସିଏ ମୋର ଏମିତି କରିଦେଇଛି ଗାଇସ୍।
ଇନେ କରିଦେଇ।
ଗାଇସ୍, ଆଜି ଆମର ହଉଛି ମଣ୍ଡା ପିଠା। ଏଇଟା ହଉଛି ମଣ୍ଡାର ଜନ୍ତୁଣି। ଆଉ ମୋ ମମି ମଣ୍ଡା ପିଠା କରୁଛି ଆଜି। ମମି ହାତ ତିଆରି ମଣ୍ଡା ପିଠା, ସ୍ପେଶାଲ ମଣ୍ଡା ପିଠା। ସେ ତାର ଗୋଟେ ଜନ୍ତୁଣି ଚଲେଇଛି, ଜନ୍ତୁଣି। ଆଉ ଟିକେ ପାଣି ଖାଇବ ସେଟା, ଆଉ ଟିକେ ପାଣି ଦିଅ। ବେଶୀ ପାଣି ଦେନି, ଯାଉ ହେଇଯିବ। ସେ ମଣ୍ଡା ପିଠାରୁ ହେଇଯିବ କ'ଣ କହିଲୁ?
ଘୁରା।
ଘୁରା ହେଇଗଲା, ରେଡି। ଏବେ ତାକୁ ଖାଲି କରାଯିବ ପିଠା। ଚୁଲିରେ ତିଆରି କରୁଛୁ ସେ ପିଠାଟା ଦେଖାଯିବନି କେମିତି? ହେଲାଣି ହେଲାଣି, ଆହୁରି କେତେ କରୁଛୁ?
ହେଲା।
ତାକୁ ଓହ୍ଲେଇ ଦେ, ଟାଣ ହେବନି ତ। ଏ ଏ ହେଲା ତ, କୋଡ଼ିଟା ଟେକି ଆଣୁଛି।
କିଏ ଟେକି ଆଣିବିନି ତତୁଛି ପର କଣ?
ଏଠି ଆମର ମଣ୍ଡା ଲେଡି ତିଆରି ହେଇଯାଇଛି ଆଉ ଏଟା ସିଝିଗଲାଣି, ଭାଙ୍ଗିଗଲା ଲୋ। ଗାଇଜ, ବେଶୀ ସିଝି ଯାଇଥିବାରୁ ପିଠା ଭାଙ୍ଗି ଯାଉଛି। ଗରମ ଗରମ ଗୁଡାକ ବି ମୋ ମା ଖାଲି ଆଣି ପକଉଛି ହାତରେ। ଗାଇଜ, ମଣ୍ଡା ପିଠା ରେଡି। ଆଉ ଏଇଟା ବି ସିଝିନି, ସିଝିବ। ଇଏ ବାଲା ସିଝିବ, ଏ ବାଲା ସିଝି ସାରିଲାଣି। ତ ସେ ଗୋଟେ
ମମି ଆଣିଛୁ ହାରି ହାତରେ।
ହାତରେ ଖାଲି ଗରମ ଗରମ ସେ ଧରି ପକଉଛି। ତାତୁନି।
କିଏ
କିଏ ତ ହାତଟା ଜାଣୁଥିବ ତୋର ଯେ।
କିଛି ମୋ ହାତରେ ତାତରେ ବାନ୍ଧି। ହଁ, ତୁ ଗୋଟା ଭାବୁଲୁ।
ଭାବଲୁ ମୁଁ କ'ଣ ଭାବିବୁ? ରେଡ଼ି ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା, ଗୋଲ ଗୋଲ।
ତୁ କଣ ଭାବୁଲୁ?
ସେଟା ଗୋଟେ ଭାଙ୍ଗି ଯାଇଛି, ସେଟା ଗୋଟେ ଭାଙ୍ଗି ଯାଇଛି।
ସେଟା କେମିତି ଆଣିବି ସେଟା ଚିନ୍ତା କରୁଛି।
ଭାଇ, ପାତେର ତଳରେ ବସିକି ଆଣି ଭାରି।